ହୁକେ ହୁ ଟିଭି।
ଅନଙ୍ଗ ରାଜ୍ୟର ରାଜା ଭରତଦେବ ଜଣେ ସୁବିଖ୍ୟାତ ଶାସକ ଥିଲେ। ତାଙ୍କର ଏକମାତ୍ର ପୁତ୍ର ସନ୍ତାନ କୁମାର ସମ୍ରାଟ ନିଜର ବାଲ୍ୟକାଳରୁ ବିଦ୍ୟା ଶିକ୍ଷା ନିମନ୍ତେ ହିମାଳୟ ପର୍ବତର ପାଦଦେଶରେ ରହୁଥିବା ମହାନ ଋଷି ଅଶ୍ୱସେନଙ୍କ ଆଶ୍ରମରେ ବିଦ୍ୟାଧ୍ୟୟନ କରୁଥିଲେ। ସମସ୍ତ ବିଦ୍ୟାରେ ପାରଦର୍ଶିତା ଲାଭ କରି ସାରିବା ପରେ ରାଜକୁମାର ସମ୍ରାଟ ଆଶ୍ରମରୁ ବିଦାୟ ନେଇ ନିଜ ରାଜ୍ୟକୁ ଫେରିଯିବା ପାଇଁ ନିଷ୍ପତ୍ତି ନେଲେ। ଦିନେ ସେ ନିଜ ଗୁରୁ ଋଷି ଅଶ୍ୱସେନଙ୍କ ପାଖରେ ପହଞ୍ଚି କହିଲେ,
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ।
ଗୁରୁଦେବ, 12 ବର୍ଷ ଆପଣଙ୍କ ପାଖରେ ବିଦ୍ୟା ଶିକ୍ଷାରେ ଅସ୍ତ୍ର ବିଦ୍ୟାରେ ପାରଦର୍ଶିତା ଲାଭ କରିସାରିବା ପରେ ଆପଣଙ୍କୁ ଗୁରୁ ଦକ୍ଷିଣା ଦେଇ ମୁଁ ନିଜ ରାଜ୍ୟକୁ ଫେରିଯିବାକୁ ଚାହୁଁଛି।
ନିଶ୍ଚୟ ଅବଶ୍ୟ, କିନ୍ତୁ ମୁଁ ତୁମଠାରୁ କୌଣସି ଗୁରୁଦକ୍ଷିଣା ଚାହୁଁନାହିଁ। ମୁଁ ତ କେବଳ ଏତିକି ଚାହୁଁଛି ଯେ ତୁମେ ଏଠାରେ ଅର୍ଜନ କରିଥିବା ପ୍ରତ୍ୟେକ ଶିକ୍ଷା ଓ ଶକ୍ତିକୁ ଜନହିତରେ ଉପଯୋଗ କର।
ଆପଣଙ୍କ ଆଦେଶ ନିଶ୍ଚୟ ପୂର୍ଣ୍ଣ ହେବ ଗୁରୁଦେବ, କିନ୍ତୁ ଆପଣଙ୍କୁ ମୋ ଠାରୁ ଗୁରୁଦକ୍ଷିଣା ଗ୍ରହଣ କରିବାକୁ ହେବ।
ଠିକ୍ ଅଛି, ତେବେ ଏଇ ନିଅ, ଏଇ କଳା ପତାକା ନିଜ ପାଖରେ ରଖ।
କଳା ପତାକା? କିନ୍ତୁ ଗୁରୁଦେବ, ଏ କଳା ପତାକା ମୁଁ କ'ଣ କରିବି?
ଏଥିରେ ତୁମେ ମତେ ଗୁରୁଦକ୍ଷିଣା ଦବ।
ଗୁରୁଦକ୍ଷିଣା? କିନ୍ତୁ କେମିତି ଗୁରୁଦେବ?
ତୁମେ ନିଜ ରାଜ୍ୟକୁ ଫେରିବା ବାଟରେ ଗୁଡ଼ାଏ ତୀର୍ଥକ୍ଷେତ୍ର ପଡ଼ିବ। ସେଠାରେ ଥିବା ଜଳାଶୟରେ ଏଇ କଳା ପତାକାକୁ ଧୋଇ ଧଳା କରିବ, ତାପରେ ନିଜ ରାଜ୍ୟକୁ ଫେରିଯିବ। ଏମିତି ଯଦି ତୁମେ କରିପାରିବ, ତେବେ ମୁଁ ମୋର ଗୁରୁଦକ୍ଷିଣା ପାଇଯିବି।
ଯଥା ଆଜ୍ଞା ଗୁରୁଦେବ।
ଗୁରୁଦେବଙ୍କ କଥା ଅନୁଯାୟୀ ସମ୍ରାଟ ସେଇ କଳା ପତାକାକୁ ସାଙ୍ଗରେ ଧରି ନିଜ ରାଜ୍ୟ ଅଭିମୁଖେ ବାହାରି ପଡ଼ିଲେ। କିଛି ବାଟ ଅତିକ୍ରମ କରିବା ପରେ ସେ ଗୋଟିଏ ତୀର୍ଥସ୍ଥାନରେ ପହଞ୍ଚିଲେ। ସେଠାରେ ଥିବା ଜଳାଶୟରେ ପତାକା ଧୋଇବାକୁ ଗଲାବେଳେ ପଛରୁ କେହି ଜଣେ ବୃଦ୍ଧ ବ୍ୟକ୍ତି ସମ୍ରାଟକୁ ଡାକିଲେ।
ବାପାରେ, ବହୁତ ଦିନ ହେଲା ପେଟକୁ ଗଣ୍ଡାଏ ଆହାର ଜୁଟିନି। ଯଦି ତମେ ମତେ କିଛି ଖାଇବାକୁ ଦିଅନ୍ତ, ତେବେ ତମର ମଙ୍ଗଳ ହୁଅନ୍ତା ବାବା।
ମୋ ପାଖରେ ଯେତିକି ଆହାର ଅଛି ତା ତ ମୋତେ ନିଅଣ୍ଟ। ମୋର ଆହୁରି ଦୂରକୁ ବି ଯିବାର ଅଛି। ଆଉ ମୁଁ ଯଦି ୟାଙ୍କୁ ମୋ ଭାଗରୁ କିଛି ଦେଇଦେବି, ତେବେ ମୋ ପାଖରେ ଖାଦ୍ୟ କମିଯିବ। ନାଇଁ ମଉସା, ମୋ ପାଖରେ ଆପଣଙ୍କୁ ଦବା ପାଇଁ କିଛି ବି ନାହିଁ।
ଠିକ ଅଛି ବାବା।
ଏତିକି କହି ବୃଦ୍ଧ ବ୍ୟକ୍ତି ଜଣକ ଆଗକୁ ଚାଲିଗଲେ। ସମ୍ରାଟ ଜଳାଶୟ ନିକଟକୁ ଯାଇ ପତାକାକୁ ଧୋଇବାକୁ ଲାଗିଲେ, କିନ୍ତୁ ସେ ପତାକାଟି ଧଳା ହେଲା ନାହିଁ। ଏହା ଦେଖି ସମ୍ରାଟ କହିଲେ,
ଆରେ ଏ କ'ଣ? ଏ ପତାକା ତ ଆଦୌ ଧଳା ହଉନି। ମୁଁ ଏବେ କ'ଣ କରିବି? ଯାଏ, ଆଗକୁ ଯାଇ ଦେଖେ।
ପତାକା ଧଳା ନ ହେବାରୁ ସମ୍ରାଟ ନିରାଶ ହେଇ ପୁଣି ନିଜ ରାଜ୍ୟାଭିମୁଖେ ଆଗେଇଲେ। କିଛି ବାଟ ଆଗକୁ ଯାଇ ସେ ପୁଣି ଆଉ ଗୋଟିଏ ତୀର୍ଥସ୍ଥାନରେ ପହଞ୍ଚିଲେ। ତାପରେ ସେଠାରେ ଥିବା ଜଳାଶୟକୁ ସେ ପତାକା ଧୋଇବାକୁ ଗଲାବେଳେ ପୁଣି କେହି ଜଣେ ସ୍ତ୍ରୀ ଲୋକ ପଛରୁ ତାଙ୍କୁ ଡାକିଲେ।
ଭାଇ, ଟିକେ ଶୁଣ। ମୋର ଛୋଟ ଛୋଟ ପିଲା ଅଛନ୍ତି, ପିନ୍ଧିବାକୁ ପାଖରେ ଖଣ୍ଡେ ବସ୍ତ୍ର ବି ନାହିଁ। ଯଦି ଆପଣ ଆପଣଙ୍କର ପୁରୁଣା ବସ୍ତ୍ର ମୋତେ ଦିଅନ୍ତେ, ତେବେ ଆପଣଙ୍କର ମଙ୍ଗଳ ହୁଅନ୍ତା।
ମୋ ପାଖରେ ଯାହା ବସ୍ତ୍ର ଥିଲା ସେଥିରୁ କିଛି ଆଶ୍ରମରେ ରହିଗଲା। ଏବେ ରାଜ୍ୟକୁ ଫେରିବାକୁ କେତେ ଦିନ ଲାଗିବ ତା ମୁଁ ବି ଜାଣିନି। ପାଖରେ ଯୋଉ ଦୁଇ ଖଣ୍ଡ ବସ୍ତ୍ର ଅଛି ତାକୁ ଯଦି ମୁଁ ୟାଙ୍କୁ ଦେଇଦେବି, ତେବେ ମୁଁ କ'ଣ ପିନ୍ଧିବି? ନାଇଁ ଭଉଣୀ, ମୋ ପାଖରେ ତମକୁ ଦବା ପାଇଁ କୌଣସି ବସ୍ତ୍ର ନାହିଁ।
ଠିକ୍ ଅଛି ଭାଇ।
ଏତିକି କହି ସମ୍ରାଟ ଜଳାଶୟକୁ ଯାଇ ପୁଣି ସେଇ କଳା ପତାକାକୁ ଧୋଇଲେ, କିନ୍ତୁ ପ୍ରଥମ ଥର ଭଳି ସେଇ କଳା ପତାକାଟି ଧଳା ହେଲା ନାହିଁ। ଏହା ଦେଖି ସମ୍ରାଟ ଚିନ୍ତିତ ହୋଇପଡ଼ିଲେ। ସେ ତାଙ୍କ ଗୁରୁଙ୍କୁ ଗୁରୁଦକ୍ଷିଣା ଦେବା ପାଇଁ କହିଥିଲେ, କିନ୍ତୁ ପତାକାଟି ଧଳା ନ ହେବାରୁ ସେ ନିରାଶ ହୋଇପଡ଼ିଲେ। ପୁଣି ନିଜ ମନକୁ ବୁଝେଇ ସେ ଆଗକୁ ବଢ଼ିଲେ। ସନ୍ଧ୍ୟା ହେଇଗଲା। ଜଙ୍ଗଲ ଭିତରେ ସମ୍ରାଟ ବାଘ ଭାଲୁଙ୍କ ଭୟରେ ଆଗକୁ ଆଉ ନ ଯାଇ ଗୋଟିଏ ଗଛ ଉପରେ ବିଶ୍ରାମ କରିବା ପାଇଁ ଚଢ଼ିଗଲେ। କିଛି ସମୟ ପରେ ସେ ଗୋଟିଏ ଚିତ୍କାର ଶୁଣିଲେ।
ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ ମତେ, ଛାଡ଼, ଛାଡ଼ିଦିଅ ମତେ।
ଆରେ, ଏ ଚିତ୍କାର, ଏ ଚିତ୍କାର କୋଉଠୁ ଆସୁଛି? ଏ କଣ? ଏ ଡକାୟତମାନେ ଯୁବତୀକୁ କୁଆଡ଼େ ନେଇଯାଉଛନ୍ତି? ମତେ କିଛି ଗୋଟେ କରିବାକୁ ପଡ଼ିବ।
ଏତିକି କହି ଡକାୟତମାନଙ୍କ ପଛେ ପଛେ ସମ୍ରାଟ ଯାଇ ସେମାନେ ଯୁବତୀଙ୍କୁ ବାନ୍ଧି ରଖିଥିବା ଜାଗାରେ ପହଞ୍ଚିଲେ। ସେଠାରେ ପହଞ୍ଚି ସେ ଦେଖିଲେ, ଯୁବତୀଙ୍କୁ ବାନ୍ଧି ଦେଇ ଡକାୟତମାନେ ଥକ୍କା ମେଣ୍ଟାଇବା ପାଇଁ ସେଠାରେ ବିଶ୍ରାମ କରୁଛନ୍ତି। ଉତ୍ତମ ସୁଯୋଗ ଥିବାରୁ ସମ୍ରାଟ ଯାଇ ସେ ଯୁବତୀଙ୍କୁ ପଚାରିଲେ,
ତମେ କିଏ? ତମ ନାଁ କଣ? ଆଉ ଏମାନେ ତମକୁ ଏଠିକି ଅପହରଣ କରି ଆଣିଛନ୍ତି କାହିଁକି?
ମୋ ନାଁ ହେଲା ପଦ୍ମାବତୀ। ମୁଁ ଦକ୍ଷିଣୀ ଗଡ଼ର ରାଜା ବୀରେନ୍ଦ୍ର ପ୍ରତାପଙ୍କର ଏକମାତ୍ର କନ୍ୟା। ଏଇ ଡକାୟତମାନେ ମୋ ପିତାଙ୍କଠାରୁ ଧନ ଲୁଟିବା ପାଇଁ ମତେ ଅପହରଣ କରି ଏଠିକି ନେଇ ଆସିଛନ୍ତି।
ତମେ ଆଦୌ ଚିନ୍ତା କର ନାହିଁ। ମୁଁ ତମକୁ ଏମାନଙ୍କ କବଳରୁ ମୁକ୍ତ କରି ତମ ରାଜ୍ୟକୁ ଫେରେଇ ନେଇଯିବି।
ତୁମେ ସତ କହୁଛ?
ହଁ, ଏବେ ତମେ ମୋ ସହ ଆସ। ଏମାନେ ଏବେ ଏଠି ବିଶ୍ରାମ କରୁଛନ୍ତି। ଆମକୁ ଖୁବ୍ ସାବଧାନତାର ସହ ଏଠୁ ଯିବାକୁ ହବ।
ଠିକ ଅଛି, ଚାଲ ଚାଲ।
ଏଇ, ସେଇଠି ରହିଯା। ଆଉ ପାଦେ ଆଗେଇଥିବୁ ଯଦି ତୋ ଶରୀରରୁ ମୁଣ୍ଡଟା ଅଲଗା କରିଦେବି। କିଛି ବି କରିପାରିବୁନି ତୁ। ଯଦି ଜୀବିତ ରହିବାକୁ ଚାହୁଁ ତେବେ ମୋ ବାଟ ଛାଡ଼ିଦେ, ନଚେତ୍।
ଏତିକି କହିବା ମାତ୍ରେ ସେ ଦୁଇ ଜଣଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହେଲା। ସମ୍ରାଟ ଜଣେ ସୁଦକ୍ଷ ଯୋଦ୍ଧା ହୋଇଥିବାରୁ ସେ ସେଇ ଡକାୟତମାନଙ୍କୁ ବଧ କରି ପଦ୍ମାବତୀଙ୍କୁ ନେଇ ତାଙ୍କ ରାଜ୍ୟରେ ପହଞ୍ଚେଇଲେ। ନିଜ କନ୍ୟାକୁ ଫେରିପାଇ ଓ ସମସ୍ତ ବିବରଣୀ ଜାଣିବା ପରେ ଦକ୍ଷିଣୀ ଗଡ଼ର ରାଜା ମହେନ୍ଦ୍ର ପ୍ରତାପ ସମ୍ରାଟଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କଲେ। ତାପରେ ପୁଣି ସମ୍ରାଟ ତାଙ୍କ ଗୁରୁ ଦେଇଥିବା କଳା ପତାକାକୁ ଧଳା କରିବା ପାଇଁ ସେଠାରୁ ବାହାରି ପଡ଼ିଲେ। ଆଉ ଶେଷରେ ସେ ଯାଇ ଗୋଟିଏ ଜଳାଶୟ ପାଖରେ ପହଞ୍ଚି ଗୁରୁ ଦେଇଥିବା କଳା ପତାକାକୁ ବୁଡ଼ାଇଲେ ଆଉ କହିଲେ,
ଆରେ, ଏ କଣ? ମୋଟେ ଧଳା ନ ହଉଥିବା ଏ କଳା ପତାକାଟା ହଠାତ୍ ଏମିତି ଧଳା କେମିତି ହେଇଗଲା? କେମିତି?
ବତ୍ସ।
ଗୁରୁଦେବ, ଆପଣ?
ମୋର ଶିକ୍ଷାଦାନ ଏବେ ସମାପ୍ତ ହେଲା।
ମୁଁ କିଛି ବୁଝିପାରିଲିନି ଗୁରୁଦେବ।
ତୁମେ ଦୁଇଟି ତୀର୍ଥସ୍ଥାନରେ ପତାକା ଧୋଇ ସାରିବା ପରେ ତାହା ଧଳା ହେଲା ନାହିଁ, କାରଣ ତମେ ଖାଇବାକୁ ମାଗୁଥିବା ଲୋକ ଓ ବସ୍ତ୍ର ମାଗୁଥିବା ଲୋକଙ୍କୁ କିଛି ବି ଦେଲ ନାହିଁ।
ହଁ।
ସେଥିପାଇଁ ତୁମର ପତାକା ଧଳା ହେଲା ନାହିଁ। ଏବେ କିନ୍ତୁ ତୁମେ ରାଜକୁମାରୀଙ୍କୁ ରକ୍ଷା କରିବାରୁ ତୁମ ପତାକା ଧଳା ହେଇଗଲା।
ମୁଁ ବୁଝିଗଲି ଗୁରୁଦେବ।
ତମେ ଏବେ ରାଜା ହବାକୁ ଯାଉଛ। ଜନହିତରେ ମନ ଦିଅ, ଲୋକପ୍ରିୟ ରାଜା ହୁଅ, ପ୍ରଜାମାନଙ୍କର ମଙ୍ଗଳ କର। ଗୁରୁ ଅଶ୍ୱସେନ ଅନ୍ତର୍ଧ୍ୟାନ ହେଇଗଲେ। ସମ୍ରାଟ ବୁଝିଗଲେ ଯେ ରାଜା ହବାଟା ଏତେ ସହଜ ନୁହଁ। ରାଜା ହବା ପାଇଁ ପ୍ରଜାମାନଙ୍କ ନିମନ୍ତେ ଉଦାର ହବାକୁ ପଡ଼େ। ନିଜ ସୁଖ ଅପେକ୍ଷା ପ୍ରଜାଙ୍କ ସୁଖକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼େ। ତାଙ୍କ ମନରେ ଥିବା ଗ୍ଲାନି ଏବଂ କାର୍ପଣ୍ୟ ଦୂର ହେଇଗଲା। ସେ ନିଜ ରାଜ୍ୟ ଉଦ୍ଦେଶ୍ୟରେ ଆଗେଇ ଚାଲିଲେ।